ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଏକ ହୃଦୟସ୍ପର୍ଶୀ କାହାଣୀ, ଯେଉଁ କାହାଣୀ ଆପଣଙ୍କ ଚିନ୍ତାକୁ, ଆପଣଙ୍କ ବିଚାରଧାରାକୁ, ଆପଣଙ୍କ ପରିବାରକୁ ଓ ଆପଣଙ୍କ ଜୀବନକୁ ନିଶ୍ଚୟ ବଦଳାଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ବିନମ୍ର ନିବେଦନ, ଏ ଅମୃତମୟ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଗୋଟିଏ ରାଜ୍ୟରେ ଜଣେ ଜମିଦାର ଥିଲେ। ଉଚ୍ଚାଭିଳାଷୀ ବିଦ୍ୱାନ ଜମିଦାର ଜଣକଙ୍କର ଦୁଇ ପୁତ୍ର ଥିଲେ। ଜମିଦାରଙ୍କର ଯେତେବେଳେ ଶେଷ ସମୟ ଆସି ପହଞ୍ଚିଗଲା, ଜମିଦାର ଜଣକ ଦୁଇ ପୁତ୍ରକୁ ପାଖକୁ ଡାକିଲେ। କହିଲେ, ଦେଖ, ତମେ ହେଉଛ ମୋର ଦୁଇ ପୁତ୍ର, ତମ ଦୁଇ ଜଣଙ୍କ ଛଡ଼ା ମୋର ଆଉ କେହି ନାହାନ୍ତି। କିନ୍ତୁ ମୁଁ ତୁମକୁ ଆଜି ଯାହା କହିବି ତାହା ହେଉଛି ଚିରନ୍ତନ ସତ୍ୟ। ମୁଁ ଯେଉଁ ଆଜି ଏ ଜମିଦାର ହେଇଛି, ମୋ ଜେଜେବାପା ଏଇ ଜାଗାକୁ ଜଗି ଜଗିକିରି ଗଲେ। ମୋ ଜେଜେବାପା ମଧ୍ୟ ଜମିଦାରୀ କରି କରି ଏଇ ଯେଉଁ ଜାଗା ଆଜି ଅଛି, ଯେଉଁ ଜମି ଦେଖୁଛ, ସେ ଜମିର ଜମିଦାର ହେଇକରି ଏ ଜାଗାକୁ ଜଗି ଜଗି ଜେଜେବାପା ମଧ୍ୟ ଗଲେ। ବାପା ଆସିଲେ, ବାପା ମଧ୍ୟ ଏଇ ଜାଗାକୁ ଜଗି ଜଗି ତାଙ୍କର ଜମିଦାରୀ କରିକିରି ଗଲେ। ବାପାଙ୍କ ଅନ୍ତେ ମୋତେ ମଧ୍ୟ ଏ ଜାଗାର ଜମିଦାରୀ ମିଳିଲା। ମୁଁ ମଧ୍ୟ ଜମିଦାରିତ୍ୱ ହେଇ ଲୋକମାନଙ୍କୁ ଉତ୍ତମ ଲୋକମାନଙ୍କର ଯେଉଁ ଇଚ୍ଛା ଥିଲା ସେ ଇଚ୍ଛାକୁ ପୂରଣ କଲି। ମୁଁ ମଧ୍ୟ ଆଜି ଜଗି ଜଗି ଏ ଜାଗାକୁ ଜଗି ଜଗି ଯାଉଛି। ମୁଁ ଅନ୍ତେ ତମେମାନେ ବି ଆସିବ, ତମେମାନେ ବି ଏ ଜମିର ଜମିଦାର ହେବ, ଜମିର ଦେଖାରେଖା କରିବ। କିନ୍ତୁ ଦେଖ, ଜେଜେବାପା ଜଗି ଜଗି ଗଲେ, ବାପା ମଧ୍ୟ ଜଗି ଜଗି ଗଲେ, ମୁଁ ମଧ୍ୟ ଆଜି ଜଗି ଜଗି ଯିବା ପାଇଁ ବସିଛି। ଆମେ କେହି ଏ ଜାଗାର ମାଲିକ ନୁହଁ, ଆମେ ସବୁ ଏ ଜାଗାର ସିକ୍ୟୁରିଟି ଗାର୍ଡ଼। ତେଣୁକରି କେବେ ଭାବିବନି ଯେ ମୁଁ ହେଉଛି ଏ ଜାଗାର ମାଲିକ ବୋଲି। ଆମେ କେବେ ମା ପେଟରୁ ଜନ୍ମ ହେଲା ସମୟରୁ କିଛି ନେଇକରି ଆସିନଥାଉ କି ଗଲାବେଳକୁ ମଧ୍ୟ କିଛି ନେଇକରି ଯିବାନି। ଜେଜେବାପା ଜଗି ଜଗି ଗଲେ, ବାପା ଏ ଜାଗାକୁ ଜଗି ଜଗି ଗଲେ, ମୁଁ ମଧ୍ୟ ଜଗୁଥିଲି, ଆଜି ଚାଲିଯିବି। ମୋ ଅନ୍ତେ ତମେ ମଧ୍ୟ ଆସିବ। ତମେ ଭାବିବନି ଯେ ତମେମାନେ ଏ ଜାଗାର ମାଲିକ ବୋଲି, କିନ୍ତୁ ତମମାନଙ୍କୁ ଆଜି କହିଯାଉଛି, ମୁଁ ତମମାନଙ୍କ ପାଇଁ ଗଚ୍ଛିତ ଅନେକ ମୂଲ୍ୟର ଧନରତ୍ନ ରଖିଛି। ଆମର ଯେଉଁ ଅମୃତମଣି ପାହାଡ଼ ଅଛି, ସେ ଅମୃତମଣି ପାହାଡ଼ରେ ଆମର ଗୋଟେ ଛୋଟ କୋଠ ଘର ଅଛି। ସେ କୋଠ ଘରର ଚାବି ଆଜି ତମ ଦୁଇ ଭାଇକି ଦେଉଛି। ମୁଁ ଏଠୁ ଚାଲିଗଲା ପରେ, ମୁଁ ସ୍ୱର୍ଗଧାମ ଗଲା ପରେ, ତମେମାନେ ଯଦି କେବେ ଅସୁବିଧା ହୁଏ, ତମର କେବେ ବି ଯଦି ଅସୁବିଧା ହୁଏ, ତାହେଲେ ସେ କୋଠ ଘରରୁ ତମେ ଧନରତ୍ନ ଆଣି ନିଜ ବ୍ୟବହାରରେ ଲଗେଇବ। କାରଣ ମୋ ଜେଜେବାପା ତାଙ୍କ ବାପାକୁ ଏ କୋଠ ଘର ଚାବି ଦେଇଯାଇଥିଲେ, ମୋ ବାପା ମୋତେ ଗଲାବେଳକୁ ଏ କୋଠ ଘର ଚାବି ଦେଇଯାଇଥିଲେ। କେବେ ମଧ୍ୟ ମୁଁ ସେ କୋଠ ଘରର ଅର୍ଥ ବ୍ୟବହାର କରିନି, କାରଣ ସେ କୋଠ ଘର ଏଇଥିପାଇଁ ଅଛି, ଯଦି କେବେ ଆମେ ଜମିଦାରରେ କେବେ ଅସୁବିଧା ହୁଏ, ତାହେଲେ କୋଠ ଘରର ଅର୍ଥ ବ୍ୟବହାର କରିବା ପାଇଁ ବାପା ମୋତେ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଭିତରେ କିଛି ସମୟ ପରେ ବାପା ଏକଥା କହିଗଲା ପରେ ଜମିଦାର ଜଣକ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କର ଦୁଇ ପୁତ୍ର ତାଙ୍କ ପିତାଙ୍କର ତିଳତର୍ପଣ କାମ, ଦଶାହ କାମ, ସମସ୍ତ କର୍ମ ସାରିଲା ପରେ ଦିନେ ବାପାଙ୍କର ଯେଉଁଦିନ 14 ଦିନ, ଦୁଇ ଭାଇ ବସି ଚିନ୍ତା କରୁଛନ୍ତି, ଚାଲ ଆଜି ଯିବା ସନ୍ଧ୍ୟାରେ ଦେଖିବା ବାପା ସତରେ କୋଠ ଘରେ କ'ଣ ଆମ ପାଇଁ, ବାପା ତ ତାଙ୍କ ଜୀବନରେ ଆମ ପାଇଁ କିଛି କରିଲେନି, ତ ଆମେ ଚାଲ ଯିବା ଦେଖିବା କୋଠ ଘରେ କ'ଣ ଅଛି। ଏ କଥା ଚିନ୍ତା କରି ଦିନେ ସନ୍ଧ୍ୟାବେଳେ ଦୁଇ ଭାଇ କୋଠଘର ଅଭିମୁଖେ ଯାତ୍ରା କଲେ। ଦୁଇ ଭାଇ ଯାଇ କୋଠଘରେ ପହଞ୍ଚି ବାପା ଦେଇଥିବା ଚାବିରେ ଯେତେବେଳେ ପାହାଡ଼ରେ ପହଞ୍ଚି କୋଠଘରକୁ ଖୋଲିଲେ, ଦେଖୁଛନ୍ତି ରୂପାର ଅନେକ ମୂର୍ତ୍ତି, ରୂପାର ଅନେକ ମୁଦ୍ରିକା, ରୂପାର ଅନେକ ଅଳଙ୍କାର ଗଚ୍ଛିତ ହୋଇ ରହିଛି। କୋଠଘର ଦ୍ୱିତୀୟ ବଖରାକୁ ଖୋଲିଲା ବେଳକୁ ସୁନାର ଅନେକ ମୂର୍ତ୍ତି, ସୁନାର ଅନେକ ଅଳଙ୍କାର ଭର୍ତ୍ତି ହୋଇ ରହିଛି। କୋଠଘର ତୃତୀୟ ମହଲାକୁ ଯେତେବେଳେ ଖୋଲିଛନ୍ତି, ଦେଖିଲେ ହୀରା, ଲୀଳା, ମୋତି, ମାଣିକର ଅନେକ ଅଳଙ୍କାର ଭରପୁର ହୋଇଅଛି। ମିନିମମ୍ ଗୋଟିଏ ଶଗଡ଼ରେ ଶଗଡ଼େ ହେବ। ତ ସାନ ଭାଇ କହିଲା, ହେ ଭାଇ, ଆମେ ଆଉ ଏଠି କାହିଁ ରହିବା? ଏ ଯଦି କୋଠ ଘର ଭିତରେ ଏତେ ମୂଲ୍ୟବାନ ଜିନିଷ ବାପା ଆମ ପାଇଁ ରଖିଛନ୍ତି, ଇଏ ଯଦି କୋଠ ଘରେ ରହିବ ତାହେଲେ କେଉଁଦିନ ଚୋରଙ୍କର ନଜରରେ ପଡ଼ିବ, ଚୋରମାନେ ସବୁ ବୋହି ନେଇଯିବେ। ଚାଲ ଆଜି ଆମେ ଗୋଟେ କାମ କରିବା, ଆମ ଘରର ଯେଉଁ ଅମାର ଅଛି ସେଇ ଅମାରକୁ ସବୁ ସୁନା ରୂପାକୁ ସ୍ଥାନାନ୍ତର କରିଦେବା। ତୁ ଗୋଟେ କାମ କର, ମୋତେ ବହୁତ ଶୋଷ ଲାଗିଲାଣି, ତୁ ଘରକୁ ଯା, ଘରୁ ଶଗଡ଼ ନେଇକିରି ଆସିବୁ, ତା ସହିତ ମୋ ପାଇଁ ପିଇବା ପାଣି ନେଇକିରି ଆସିବୁ। ଏଇ କଥା କହିକରି ସାନ ଭାଇ ବଡ଼ ଭାଇକୁ ଶଗଡ଼ ଆଣିବା ପାଇଁ ଓ ପାଣି ଆଣିବା ପାଇଁ ଘରକୁ ପଠାଇଦେଲା। ବଡ଼ ଭାଇ ଘରେ ପହଞ୍ଚି ଚିନ୍ତା କରୁଛି, ଆରେ ଏତେ ଅଳଙ୍କାର ଅଛି, ତ ସାନ ଭାଇର ମୋର ଦୁଇ ଭାଗ ହେଇଯିବ। ଯଦି ସାନ ଭାଇକି ମୁଁ କୌଶଳ କରି ମାରିଦିଏ, ତାହେଲେ ମୁଁ ମଧ୍ୟ ଜମି ଆମ ଇଏ ପାରିବାରିକ ଜମିଦାର ହେବା ସହିତ ସମସ୍ତ ଅଳଙ୍କାର ମାଲିକ ହେବି। ତାହେଲେ କ'ଣ କରିବି? ଯେଉଁ ପାଣି ନେଇକି ଯିବି ସେ ପାଣିରେ ମୁଁ ବିଷ ମିଶାଇକରି ନେଇକିରି ଯିବି, ଆଉ ଶଗଡ଼ ସହିତ ପାଣି ନେଇଯିବି। ସାନ ଭାଇ ପାଣି ପିଇ, ବିଷ ପାଣି ପିଇ ସେଇଠି ମରିଯିବ, ଆଉ ମୁଁ ସବୁ ଅଳଙ୍କାର ନେଇକରି ଘରକୁ ଚାଲି ଆସିବି। ସାନ ଭାଇ ଯିଏ କୋଠ ଘରେ ଅଛି ସିଏ ଚିନ୍ତା କରୁଛି, ଆରେ ବଡ଼ ଭାଇ ତ ଅଛି, ଜମିଦାର ହେଇଯିବ, ସବୁ ସୁନା ରୂପା ମାଲିକ, ଆମର ଅଧା ହେଇଯିବ, ସୁନା ଅଳଙ୍କାର ଅଧା ଅଧା ହେଇଯିବ। ଯଦି ମୋ ପାଖରେ ଥିବା ଅସ୍ତ୍ରରେ ଯଦି ମୁଁ ବଡ଼ ଭାଇକି ଏଇ କୋଠ ଘର ଭିତରେ ହତ୍ୟା କରେ, କେହି ସୁରାଗ ପାଇବେନି। କୋଠ ଘର ଭିତରେ ବଡ଼ ଭାଇର ଶରୀରକୁ ପକାଇ ଚାବି ଦେଇଦେବି ଆଉ ମୁଁ ସବୁ ଅଳଙ୍କାର ବୋହିକିରି ନେଇଯିବି। ଏଇ କଥା ଚିନ୍ତା କରି ସାନ ଭାଇ ମଧ୍ୟ ପ୍ରସ୍ତୁତ ହେଇ ରହିଲା ବିଷ ପାଣି ଆଣିବା ପାଇଁ। ସାନ ଭାଇ ମଧ୍ୟ ପ୍ରସ୍ତୁତ ହେଇ ରହିଲା ଖଣ୍ଡା ଧରିକିରି, ବଡ଼ ଭାଇ ଆସିଲେ ତାକୁ ହତ୍ୟା କରି ସବୁ ଅଳଙ୍କାର ଲଦିକିରି ନେଇଯିବ। କିନ୍ତୁ ବଡ଼ ଭାଇ ଘରେ ଯାଇଛି, ସିଏ ତାର ଘରୁ ଫେରିଲା ବେଳକୁ ଶଗଡ଼ ଆଣିଲା, ତା ସହିତ ବିଷ ପାଣିକୁ ପୂରେଇକିରି ଗୋଟେ ବୋତଲରେ ଧରି ଆସି ପହଞ୍ଚିଲା। ବଡ଼ ଭାଇ ଯେତେବେଳେ ଆସି ପହଞ୍ଚିଲା, ସାନ ଭାଇ ନିଜେ ପ୍ରସ୍ତୁତ ମୁତାବକ ଯେଉଁ ଧାରୁଆ ଅସ୍ତ୍ର ରଖିଥିଲା, ସିଧା ବଡ଼ ଭାଇର ପେଟକୁ ଭୁସିଦେଲା। ବଡ଼ ଭାଇ ଚିତ୍କାର କରି ସେଠାରେ ତାର ନିଜର ପ୍ରାଣ ଛାଡ଼ିଦେଲା। ଆଉ ବଡ଼ ଭାଇ ଆଣିଥିବା ବିଷ ପାଣିକୁ ସାନ ଭାଇ ସେ କୋଠ ଘର ଭିତରେ ପିଇଦେଲା। ପ୍ରବଳ ଶୋଷ ହେଉଥିଲା, ପିଇଦେଲା। ସେଇଠି ବଡ଼ ଭାଇ ବି ମରିଗଲା, ସାନ ଭାଇ ମଧ୍ୟ ସେଇଠି ମରିଗଲା। କିନ୍ତୁ ଅର୍ଥ ଯେଉଁଠି ଥିଲା ସେଇଠି ପଡ଼ିକି ରହିଲା। ହେ ସଜ୍ଜନମାନେ, ଇଏ ଅମୃତମୟ ଗଳ୍ପ କହିବାର ମୂଳ କାରଣ ହେଉଛି, ଆମେ ଯେ ପାଞ୍ଚେ ପରମନ୍ଦ ପାଞ୍ଚତି ପରମ ଗୋବିନ୍ଦ। ଆମେ ଯଦି ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ଭଗବାନ ମଧ୍ୟ ଆମର ଅମଙ୍ଗଳ ଚିନ୍ତା କରିବେ। ଆପଣମାନେ ଦେଖନ୍ତୁ, ଆଜି ଅର୍ଥକୁ ନେଇ, ଜାଗାକୁ ନେଇ, ବାଡ଼ିକୁ ନେଇ, ଘରକୁ ନେଇ ଆଜି ପରିବାର ପରିବାର ଭିତରେ କଳି, ଭାଇ ଭାଇ ଭିତରେ ଖଣ୍ଡଯୁଦ୍ଧ। ଏଇ ଜାଗା ପଡ଼ି ରହିଥିବ, ଯେଉଁ ଜାଗାକୁ ଜେଜେବାପା ଜଗି ଜଗି ଗଲେ, ଯେଉଁ ଜାଗାକୁ ବାପା ମଧ୍ୟ ଜଗି ଜଗି ଗଲେ, ଯେଉଁ ଜାଗାକୁ ଆମେ ମଧ୍ୟ ଆଜି ଜଗୁଛୁ, ଏ ଜାଗା ଆମେ ମଲାବେଳେ କେହି ଖଣ୍ଡିଏ ଟିକେ ଇଞ୍ଚେ ଜାଗା ମଧ୍ୟ ନେଇକରି ଯାଇପାରିବାନି। କିନ୍ତୁ ଏଇ ଜାଗା ପାଇଁ, ଏଇ ଅର୍ଥ ପାଇଁ ଆଜି ଭାଇ ଭାଇ ଭିତରେ, ଘର ଘର ଭିତରେ କଳି ହେବା ପାଇଁ ବସିଛି। ତେଣୁକରି ଆପଣମାନଙ୍କୁ ବିନମ୍ର ନିବେଦନ, ଏ ଅମୃତମୟ କାହାଣୀକୁ ଟିକେ ମନ ଦେଇକରି ବୁଝନ୍ତୁ। ଆମେ କେବେ ହେଲେ ମା ପେଟରେ ଜନ୍ମ ହେଲା ବେଳେ କିଛି ନେଇକରି ଆସିନଥିଲେ କି ମୃତ୍ୟୁ ସମୟରେ କିଛି ନେଇକରି ଯିବାନି। କିନ୍ତୁ ଅଜ୍ଞାନତା ଯୋଗୁଁ ଆଜି ଜାଗା ପାଇଁ, ଘର ପାଇଁ, ଅର୍ଥ ପାଇଁ ଭାଇ ଭାଇ ଭିତରେ କଳି ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ କଳି ହେଉଛି, କାହାର କାହା ସହିତ ପଡ଼ୁନି। ତେଣୁକରି ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣ ଏ ଅମୃତମୟ କାହାଣୀକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ସମାଜରେ କେବଳ ଆପଣ ଭଲ ହେଲେ, ମୁଁ ଭଲ ହେଲେ ସମାଜ ଭଲ ହେବନି। ଆମେ ସମସ୍ତେ ଭଲ ହେଲେ ଯାଇ ସମାଜ ଭଲ ହେବ। ତ ସମସ୍ତଙ୍କ ପରିବାର ବଦଳିଲେ ଏ ସମାଜ ବଦଳିବ। ଏ ଅମୃତମୟ କାହାଣୀକି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କ ପରିବାର ବଦଳୁ ଆଉ ଏ ଅମୃତମୟ ଭାରତବର୍ଷ ଦିନେ ରାମ ରାଜ୍ୟରେ ପରିଣତ ହେଉ। ଆପଣମାନଙ୍କର ମଙ୍ଗଳ କାମନା କରି ଏ କାହାଣୀକୁ ଏଇଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।